ଏହି ଭିଡ଼ିଓ ଏକ ମନୋରଞ୍ଜନ ଭିଡ଼ିଓ। ଏହାକୁ ମନୋରଞ୍ଜନ ଭାବିକି ଦେଖିବେ। ଯଦି ଦେହକୁ ନେବେ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁବ୍ରତ କୁମାର ଆପଣଙ୍କ ସାହାଯ୍ୟରେ। ଏବେ ଅନୁଗୁଳରେ ଗ୍ରୀନ୍ ଟେନିସ୍ ଆଉ ରେଡ୍ ଟେନିସ୍ର କ୍ରିକେଟ ମାହୋଲ। ସେହିପରିକା ଆମ ଗାଁରେ କିଛି ଦିନ ହେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଆଉ ଆମ ଗାଁରେ ଆସିକି ପହଞ୍ଚିଛି ଆଉ ଏକ କ୍ରିକେଟ ଟିମ୍। ତ ସେଇ କ୍ରିକେଟ ଟିମ୍ ଆମ ଗାଁ ସହିତ ଦୁଇଟି ମ୍ୟାଚ୍ ଖେଳି ସାରିଛି ଆଉ ଦୁଇଟି ଯାକ ମ୍ୟାଚ୍ କୁଚକୁଚା କରି ହାରିଯାଇଛି। ତ ଚାଲନ୍ତୁ, ଆମେ ସିଧାସଳଖ କଥା ହେବା ହାରି ଯାଇଥିବା ଟିମ୍ର ଜଣେ ଖେଳାଳିଙ୍କ ସହିତ।
ଏଇଟା କୋଉ ଟାଇପ୍ର ଇଣ୍ଟ୍ରୋ ଥିଲା ତୋର? ଦିଟା ମ୍ୟାଚ୍ ଖେଳିଲେଣି, ଦିଟା ମ୍ୟାଚ୍ ହାରିଗଲେଣି, ଏତେ ଡିଟେଲ୍ସ ଜଣେଇବା କ'ଣ ଦରକାର ଥିଲା?
ମୁଁ ତ କିଛି ଭୁଲ କହିନି।
ଟିଭିରେ ବାହାରିଥିବ ନା ତମେ?
ଆଜ୍ଞା, ଟିଭିରେ ହିଁ ତ ଲାଇଭ୍ ଟେଲିକାଷ୍ଟ ଚାଲିଛି।
ମାନେ ଏମିତି ଗୋଟେ ପ୍ଲେୟାର ତମେ ପୁରା ଓଡ଼ିଶା ଆଗରେ ବେଜିତ କରିଦବ? ଏଁ, ଏମିତି ରିପୋର୍ଟିଂ କୋଉଠି ଶିଖିଥିଲ? ତମ ଚ୍ୟାନେଲ ନାଁ କ'ଣ କହିଲ ଆଗ?
ଛୋଟ ଭାସ୍କର ନ୍ୟୁଜ୍।
ତମେ ଯେତେ ଡିଟେଲ୍ସ ଯାଉଛ, ବଡ଼ ଭାସ୍କର ବି ଯିବନି। ଭଲ ନାଁ ଦେଇଯାଅ, ଛୋଟ ଭାସ୍କର।
କ୍ଷମା କରିବେ ମୁଁ ଯଦି କିଛି ଭୁଲ କହିଥାଏ। ମୁଁ ସୁବ୍ରତ କୁମାର ସ୍ୱାଗତ ଜଣାଉଛି ଆମର ଛୋଟ ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ। ମୋ ସାଥିରେ ଆଜି ଜଣେ ଆସିକି ଅଛନ୍ତି, ଜଣେ କ୍ରିକେଟ ଟିମ୍ର ନାମୀ ଦାମୀ ବ୍ୟାଟ୍ସମ୍ୟାନ୍, ଯିଏକି ତାଙ୍କର ବହୁତ ନାଁ ଅଛି କ୍ରିକେଟରେ। କିନ୍ତୁ ଭାଗ୍ୟବଶତଃ ଆଜି ସେ ଆମ ଗାଁ ସାଙ୍ଗରେ ଦୁଇଟି ମ୍ୟାଚ୍ ଖେଳି ସାରିଛନ୍ତି ଆଉ ଦୁଇଟି ଯାକ ମ୍ୟାଚ୍ ହାରି ଯାଇଛନ୍ତି। ତ ସେଇ ହାରିବାର ରାଜ କ'ଣ ଥିଲା, ଚାଲନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ଆମେ ଆଉ ଦିଟା ଖେଳିବୁ, ଆଉ ଦିଟା ହାରିବୁ, ତୋର କ'ଣ କହିବାର ଅଛି?
ମୁଁ କିଛି ବୁଝିପାରିଲିନି।
ତୁ ତାହେଲେ ଏତେ ଡିଟେଲ୍ସରେ କ'ଣ ଯାଉଛୁ?
ଆପଣ କ୍ରିକେଟ ଖେଳିବାକୁ ଆସିଛନ୍ତି।
ତୁ ମତେ କ'ଣ କହିଲୁ? ଏ ଚୁପ୍। ତୁ ମତେ କ'ଣ କହିଲୁ?
ଆପଣ କ୍ରିକେଟ ଖେଳିବାକୁ ଆସିଛନ୍ତି,
ତୁ ମତେ କ'ଣ କହିଲୁ? କ'ଣ କହିଲୁ? ମୁଁ ଆଉ ଦିଟା ଖେଳିବି, ଆଉ ଦିଟା ହାରିବି, ତୁ କଣଟା କରିବୁ ମୋର କର। ଏଁ, ଏଇଟା କ୍ୟାମେରା ତ?
ହଁ, ଏଇଟା କ୍ୟାମେରା।
ମତେ ଏଇ ବାବୁ ଜଣକ କହିଲେ, ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ଭାଇ, ଆସନ୍ତୁ, ଆପଣଙ୍କ ସାଙ୍ଗରେ ଆମେ ଟିକେ ଭଲ ମନ୍ଦ କଥାବାର୍ତ୍ତା ହବୁ, ଆପଣଙ୍କୁ ଇଜ୍ଜତ ଦବୁ। କହିଥିଲୁ କି ନାହିଁ?
ହଁ, ମୁଁ କହିଦେଲି। ଯେହେତୁ ଆପଣ ଜଣେ ନାମୀ ଦାମୀ ବ୍ୟାଟ୍ସମ୍ୟାନ୍, ତ ଆପଣ ନିଜ ବିଷୟରେ ଯଦି କିଛି କହିବେ ତ ଆପଣ ଫେମସ୍ ହେବେ ନା।
ଦେଖ, ସେ ନିଜେ ମାନିଲେ ଯେ ଇଜ୍ଜତ ଦେବେ କହିଦେଲେ। ତାହେଲେ ଏଇଟା ବାଳ କୋଉ ଟାଇପର ଇଜ୍ଜତ? ଦିଟା ମ୍ୟାଚ୍ ଖେଳିଲେ, ଦିଟା ମ୍ୟାଚ୍ ହାରିଗଲେ, କି ବାଜେ ରିପୋର୍ଟର! ଏ ରିପୋର୍ଟର!
କଥାବାର୍ତ୍ତା ଠିକ କରନ୍ତୁ। କଥାବାର୍ତ୍ତା ଠିକ କରନ୍ତୁ।
ଏ ରିପୋର୍ଟର, ଚୁପ୍, ଚୁପ୍।
ଆପଣ ଏମିତି କଣ କହୁଛନ୍ତି? ଲୋକ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି, ଆପଣଙ୍କର ଫ୍ୟାନ୍ସ ମାନେ ବି ଦେଖୁଛନ୍ତି ଏଠି।
ଚୁପ୍।
ମୋର ସେ ଉଦ୍ଦେଶ୍ୟ ନାହିଁ।
କମେ କହୁଛନ୍ତି?
ଯେହେତୁ ଆପଣଙ୍କ ନାଁ ମୁଁ ବହୁତ ଜାଗାରେ ଶୁଣିଛି, ଆପଣଙ୍କ ମ୍ୟାଚ୍ ମୁଁ ବହୁତ ଜାଗାରେ ଦେଖିଛି, ତ ସେଥିପାଇଁ ଯେହେତୁ ଆପଣ ଏଠି ଏଇ ଯୋଉ କଦର୍ଯ୍ୟ ଭାବରେ ଏଇ ମ୍ୟାଚକୁ ହାରିଲେ, ତ ମୁଁ ଏଇଠି ଜାଣି ରଖିଲି ଯେ ଆପଣ ଏଠି କାହିଁକି ହାରିଲେ।
ନା, ଆପଣ ଆପଣ ଯଦି ମ୍ୟାଚ୍ ଦେଖିଛନ୍ତି, ଯଦି ଦିଟା ମ୍ୟାଚ୍ ଆମେ ଖେଳିଛନ୍ତି, ମୁଁ ପ୍ରଥମ ମ୍ୟାଚ୍ କେତେ ମାରିଥିଲି?
ପ୍ରଥମ ମ୍ୟାଚରେ ଆପଣ 40ଟି ବଲରେ 70 ରନ୍ କରିଥିଲେ।
Second match?
Second ମ୍ୟାଚରେ?
ସେକେଣ୍ଡ ମ୍ୟାଚ୍ ହୁଏତ ବ୍ୟାଟ୍ରେ ବାଜୁ ବାଜୁ କ୍ୟାଚ୍ ଧରି ପକେଇଲା। ଯଦି କ୍ୟାଚଟା ନ ଧରିଥାନ୍ତା, ଯଦି କ୍ୟାଚଟା ନ ଧରିଥାନ୍ତା, କେତେ ରନ୍?
First ପୁଣି ସେମିତି ଆପଣ ସେଇ 30-40ଟା ବଲରେ ଆପଣ 70-80 ରନ୍ କରିଥାନ୍ତେ, ଆପଣ ସେ ମ୍ୟାଚ୍ ଜିତି ଯାଇଥାନ୍ତେ।
ଯୋଉ ଟିମ୍ ସାଙ୍ଗରେ ମୁଁ ଆଇଛି, ଏଇ ଟିମ୍ଟା ନାଁ ହଉଛି DDLC, Dilwale Dulhania Le Jayenge cricket club. ତ ଏଇଟା କଥା ହଉଛି, ସବୁତିକ ଶଳା ରମି। ପଇସା ଅଛି ବୋଲି ମତେ ସେ ଭଡ଼ାରେ ଆଣି ପକେଇ ଦେଇଛି।
ଆଚ୍ଛା, ଏମିତି କଥା ହେଲେ।
ମୁଇଁ ଗୋଟେ ବ୍ୟାଟ୍ସମ୍ୟାନ୍, ତାଙ୍କ ଟିମ୍ରେ ବଲର ନାହିଁ। ନହେଲେ 20 ଓଭରରେ କିଏ ଖାଇବ କି 270 ରନ୍?
ଜମା ନୁହଁ।
ଆଁ?
ଜମା ନୁହଁ।
270 ରନ୍ ଭିତରୁ ମୁଇଁ କଲି ଏକା 70 ରନ୍।
ଭଲ କରିଛନ୍ତି ତ ଆପଣ।
ଯଦି ତମେ ହେଇ 200 ରନ୍ ନ କରିପାରିବ, ଆଉ ବାଳକୁ ଖେଳିବା ପାଇଁ ଆଇଛ ହଇଏ?
ବେତାଳି।
ଆଁ? ମୋର ଭାଇ କାମ, ମୁଇଁ ଭଡ଼ାଟିଆ ଆଇଛି, ମୋର କାମ, ମୁଇଁ ଟଙ୍କା 2000 ନେବି, 60-70 ରନ୍ କରିବି। ତମେ ମ୍ୟାଚ୍ ହାରିଲେ କେତେ, ଜିତିଲେ କେତେ, କ'ଣ କଲେ କେତେ, ମୋର କିଛି ତ ଲେନା ଦେନା ନାହିଁ ଭାଇ। ମୋ ବ୍ୟାଟ୍ ନ ବାଜିଲେ ବି 2000 ନେବି ଭାଇ। କ୍ରିକେଟ କଥା ନା, କହିହବନି କେତେବେଳେ ବାଜିବ ନ ବାଜିବ, ବୁଝୁଛନ୍ତି ଆଜ୍ଞା?
ବୁଝିଲି, ବୁଝିଲି।
କ୍ରିକେଟ କଥା, କେତେବେଳେ ବାଜିବ, କେତେବେଳେ ନ ବାଜିବ। ଯେତେବେଳେ ବାଜିବ ସେତେବେଳେ
ଚୌକା ଛକା।
ଚୌକା ଛକା।
ହଁ।
ତ ଆଜ୍ଞା, ମୁଁ କଲି 270 ରନ୍ରୁ 70 ରନ୍। ତ 200 ରନ୍ କାମ ହଉଛି ଟିମ୍ ବାଲା କରିବେ କି ନାହିଁ?
କରିବେ।
କିନ୍ତୁ ଶଳାକୁ ବ୍ୟାଟ୍ ଧରି ଆଇଲି। ମୁଁ ଆସିବା ବେଳେ ମୁଁ ତାଙ୍କୁ ଯୋଉ ମୋର ଯାହା ଟର୍ମ ଆଣ୍ଡ କଣ୍ଡିସନ ଥିଲା, ସବୁ ପୁରା କରି କରି ଆଇଛି। ମୋ ଖଣ୍ଡ ଦେଖାଯାଉଛି?
ହଁ, ଏଇଟା ଦେଖାଯାଉଛି। ଆପଣ ଏମିତି ଧରିଛନ୍ତି, ଏମିତି।
କ୍ୟାମେରାମ୍ୟାନ, ଦେଖାଯାଉଛି ଖଇନିଟା? ଜଣା ପଡୁଛି ମୁଁ ଖଇନି ଖାଇଛି ବୋଲି?
ହଁ।
ଜଣା ପଡୁ। ତ କଥା ହଉଛି ଏତିକି ଭାଇ, ମୁଁ ଟଙ୍କା 2000 ନେବି, ଚାରି ଛଅଟା ଛକା ମାରିବି, ମୁଁ ମୋର କଦଳୀ ପାରୁଟି ଖାଇକିନି, ଆଉ ସିଝା ଅଣ୍ଡା ବି ଦଉଛି ତ ଆଜିକାଲି, ସିଝା ଅଣ୍ଡା ଖାଇକିନି ମୁଁ ମୋର ଘରକୁ ଯିବି। ତମେ ମ୍ୟାଚ୍ ହାରିଲେ କେତେ, ଜିତିଲେ କେତେ, ଢୋ, ମୋର ହାତରେ କିଛି ଲେନା ଦେନା ନାହିଁ ଭାଇ। ଭଡ଼ାଟିଆ ଖେଳି ଆଇଛି, ପାଞ୍ଚ ଛଅଟା ଛକା ମାରିବି, ଟଙ୍କା 2000 ଧରିକିନି ଘରକୁ ଯିବି। ଆଉ ଯଦି ଅଧିକା ରଙ୍ଗ ଛଡ଼ି ଦେଖେଇଲ।
ତା ପରଦିନଠୁ ଆଉ ଫୋନଟା ମୁଁ ଉଠେଇବିନି, ବୁଝିଲ ନା ଭାଇ? ଏଇଟା ହଉଛି ରୁଲ। ଏମିତି ଧୀରେ ଧୀରେ ଖେଳିକିନି ଆଜି ବହୁତ ବଡ଼ ନାଁ ହେଇଗଲାଣି ଆଉ।
ତ ମୁଁ ଏଇଠି କହି ରଖିବି ଯେ, ସରି, ମୁଁ ଭୁଲି ଯାଇଥିଲି ଆପଣଙ୍କର ନାଁଟା ପଚାରିବାକୁ।
ନା, କହିହବନି। ମୁଁ ଆଜି ଆଉ ଗୋଟେ ଟିମ୍ ସାଙ୍ଗରେ ଆଇଛି, ନାଁଟା କହିହବନି, ନା ନା ନା।
ଆଚ୍ଛା, ଠିକ ଅଛି, ଛାଡ଼ନ୍ତୁ, ସେ ଯାହା ବି ହେଇଥାଉ। ଆପଣଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ମତେ ବହୁତ ଖୁସି ଲାଗିଲା।
ମତେ ବି ବହୁତ ଲାଗିଲା।
ତାହେଲେ ଏଇଠି ଯୋଉ ଆପଣଙ୍କର ଜର୍ଣ୍ଣି ଥିଲା, ତ ସେଇଟା ମୁଁ ଆପଣଙ୍କର ଭଡାଟିଆରୁ ଆପଣଙ୍କର କ୍ରିକେଟ ଜର୍ଣ୍ଣି ଆପଣ ଆଜି ଏପର୍ଯ୍ୟନ୍ତ ଆସିପାରିଛନ୍ତି।
ହଁ, ଆଜି ଇଣ୍ଟରନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲରେ ମୋ ନାଁଟା ପୁରା ବରାବର ହେଇଯାଇଛି।
ଆଚ୍ଛା, ତ ଠିକ ଅଛି। ତ ମୁଁ କହି ରଖୁଛି
ମୁଁ ଓଡ଼ିଶାର କ୍ୟାପ୍ଟେନ ହେଇଥାନ୍ତି, ଖାଲି ଏଇ ଯୋଉ ଖଇନିଖିଆ ଅଭ୍ୟାସଟା ଟିକେ ଅଛି ବୋଲି ଡିସ୍କ୍ୱାଲିଫାଇ ହେଇଗଲି।
ଆଚ୍ଛା, ଏଇଟା ବି ଆପଣ ଜାଣି ରଖିଥାନ୍ତୁ।
ତା ସାଙ୍ଗରେ ମଦ ବି ଟିକେ ଟିକେ ପିଉଛି ଆଉ।
ଆଚ୍ଛା, ମାନେ ଯେତେକ ଖରାପ ଗୁଣ, ଯେତେକ ବଦଅଭ୍ୟାସ ସବୁ ଆପଣଙ୍କର
ନା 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 ଆଜ୍ଞା, ମୋର ଆଗରୁ ନଥିଲା। ମୋର ଆଗରୁ ଖାଲି କ୍ରିକେଟ। ତାପରେ ଯୋଉ ଦିନଠୁ ମୁଁ ଭଡାଟିଆ ଖେଳିବା ଷ୍ଟାର୍ଟ କଲି, ଧର ମୁଁ ଗୋଟେ ମ୍ୟାଚରେ 100 ରନ୍ ବାଡେଇ ଦେଇଛି, ମ୍ୟାଚଟା ଜିତେଇ ଦେଇଛି, ପିଲା ଖୁସି କି ନାହିଁ?
ଖୁସି ହେବେ।
କ୍ୟାମେରାମ୍ୟାନ ଖୁସି ହେବେ କି ନାହିଁ?
ନିହାତି ହେବେ।
ରାତି ହେଲେ ମାଲଟା ଆଣିବେ କି ନାହିଁ?
ଆଣିବେ।
ମାଲଟା ପିଇବ କେମିତି? ଚିକେନ ଟିକେ ଆଣିବେ କି ନାହିଁ?
ଆଣିବେ।
ଏଇଠି ତ ହେଲା ଆଉ ମଦିଲି। ଆଉ ମତେ ମଝିରେ ଗୋଟେ ନାଁ ଦେଇଥିଲେ ମଦଲି କ୍ରିକେଟର। ନାଁ ଶୁଣିଲେ ଲୋକ ଡରିବେ। ପିଇ ଦେବିନି ଗୁଟେ ଗୋଟେ ବଲ ଭୁବନେଶ୍ୱର ମାଇନ୍ସରେ, ଗୋଟେ ବଲ ଲିଙ୍ଗରାଜ ମାଇନ୍ସରେ, ଗୋଟେ ବଲ ଜିନ୍ଦଲରେ, ଗୋଟେ ବଲ ଟାଟା ଭୂଷଣରେ ପକେଇଛି ମୁଁ।
ମାନେ
ପଚାରିବନି ଏଟା ମୁଁ କୋଉଠୁ ମାଇଲି, ସେଟା ପଚାରିଲେ ମୁଁ କହିପାରିବିନି ନା, ସରି, କ୍ଷମା କର।
ତାହେଲେ ମୁଁ ସେ କଥାଟା ଆପଣଙ୍କୁ ପଚାରିବିନି ତ ମୁଁ
ପଚାରିବନି ନା, ସତ କଥା, ଭଲ ଭଲ ରିପୋର୍ଟର।
ଠିକ ଅଛି, ଆପଣଙ୍କ କଥା ମାନିକି ମୁଁ ସେ କଥା ଆପଣଙ୍କୁ ପଚାରିବିନି, କାହିଁକିନା ସେଇଟା ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ଆକୁ କହିପାରନ୍ତି, ନ କହିପାରନ୍ତି।
ହଉ ପୁଅ, ମୋ ଟାଇମ ହେଲା, ତୁ ରିପୋର୍ଟିଂ ହାତି କରିବୁ, ଯା ଯା। ଯା।
ହଁ, ତ ଠିକ ଅଛି।
ଯା। ନା ନା, ଠିକ ଠାକ କିଛି ନାହିଁ, ତୁ ଯା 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 ପୁଅ, ଯା ଯା ଯା, ପଳା ପଳା ପଳା।
ତ ଭାଇ, ରିପୋର୍ଟିଂ ସରିନି, ଆପଣଙ୍କୁ ପଳେଇଛନ୍ତି।
ଏଟା କେଟା ଡିହାଳିଆ ଲଙ୍କା ମ ଯେ ମୋ ପିଲା ପାଟି ଗଲାଣି, ତମେ ଯାଅ, ଏରା ଖାଲି ଇଣ୍ଟରଭ୍ୟୁ ନଉଛି, ଯାଅ ଯାଅ ଯାଅ। ହ୍ୟାଲୋ, କ୍ୟାମେରାମ୍ୟାନ।